ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆପଣମାନେ ଜାଣନ୍ତି, ବିଗତ ଦିନ ଜାମ୍ମୁ କାଶ୍ମୀରରେ ନରସଂହାର ହେଇଅଛି, ଅର୍ଥାତ୍ ମୁସଲିମ ଆତଙ୍କବାଦୀମାନେ ଖ୍ରୀଷ୍ଟିଆନ ଏବଂ ହିନ୍ଦୁମାନଙ୍କୁ ସେମାନେ ଗୁଳି ବର୍ଷଣ କରିଅଛନ୍ତି। ଯେତେବେଳେ ପହଲଗାମରେ ଲୋକମାନେ ଟୁରିଷ୍ଟ ବୁଲିବା ପାଇଁ ଯାଇଥିଲେ, ସେହି ସମୟରେ ଅଚାନକ ସେହି ଟୁରିଷ୍ଟ ଜାଗାରେ ଲୋକମାନେ ଯେତେବେଳେ ଏନ୍ଜୟ କରୁଥିଲେ, କେହି କେହି ନିଜ ନିଜ ପରିବାରରୁ ମସ୍ତ ଏନ୍ଜୟ କରୁଥିଲେ, ଆଉ କେତେ ଲୋକମାନେ ଏହି ସମୟରେ ସେହି ଜାଗାକୁ ଯାଇଥିଲେ। ସେମାନେ ଯେତେବେଳେ ନିଜ ନିଜ ମନରେ ଏନ୍ଜୟ କରୁଥିଲେ ସେହି ଜାଗାରେ, କେହି ତ ନିଜ ଛୁଆମାନଙ୍କ ସହିତ, କିଏ ନିଜ ସ୍ୱାମୀ ସହିତ, ନିଜ ପରିବାର ସହିତ, ପିଲାମାନଙ୍କ ସହିତ ଯେତେବେଳେ ଏନ୍ଜୟ କରୁଥିଲେ, ସେହି ସମୟରେ ଅଚାନକ ଆତଙ୍କବାଦୀ ଆସିକି ସେଠାରେ ଛୁଆମାନଙ୍କୁ, ପୁଅମାନଙ୍କୁ, ସ୍ତ୍ରୀମାନଙ୍କୁ, ପୁରୁଷମାନଙ୍କୁ ଅଲଗା ଅଲଗା କଲା ଏବଂ ସେମାନଙ୍କର ଧର୍ମ ପଚରା ଗଲା। ଏବଂ ଯେତେବେଳେ ସେମାନେ ସେମାନଙ୍କର ଧର୍ମକୁ କହୁଥିଲେ କିମ୍ବା ସେମାନଙ୍କର ନାମକୁ କହୁଥିଲେ, ସେମାନେ ନାମ ଦ୍ୱାରା ଜାଣିକି ଏମାନେ ମୁସଲିମ ନା ହିନ୍ଦୁ ବୋଲି ଜାଣି, ହିନ୍ଦୁ ବୋଲି ଜାଣିଲେ ତାହାଙ୍କୁ ମାରି ଦେଉଥିଲେ, ଆଉ ଖ୍ରୀଷ୍ଟିଆନ ବୋଲି ଜାଣିଲେ ତାହାଙ୍କୁ ମଧ୍ୟ ମାରି ଦେଉଥିଲେ। ଆଉ ଯେଉଁମାନେ ମୁସଲିମ ଥିଲେ, ସେମାନଙ୍କୁ ସେମାନେ ମାରିଲେ ନାହିଁ। ଆଉ କୁହାଯାଉଅଛି ଯେ ମୁସଲିମରେ ଯେ ପ୍ରକାର ସେମାନେ ଖାତନା କରନ୍ତି, ସେ ପ୍ରକାର ପୁରୁଷମାନଙ୍କର କପଡ଼ା ମଧ୍ୟ ଖୋଲିକି ଦେଖାଅ ବୋଲି କହିଲେ। ଆଉ ଯେତେବେଳେ ସେମାନେ ଦେଖେଇଲେ, ସେମାନଙ୍କୁ ମାରିଲେ। ଏହି ପ୍ରକାରେ ଭୟଙ୍କର ଭାବେ ନରସଂହାର ହୋଇଅଛି ଜାମ୍ମୁ କାଶ୍ମୀର ପହଲଗାମରେ। ଆଉ ଏଇ ଘଟଣା ଯେତେବେଳେ ଶୁଣିବାକୁ ପାଇଲେ ଗୃହମନ୍ତ୍ରୀ ଅମିତ ଶାହା, ସେ କୌଣସି ଭାବେ ଡେରି ନ କରିଥିଲେ, ଆସିଥିଲେ ସେଠାରେ ଏବଂ ସେହି ଦୁଃଖୀ ପରିବାରଙ୍କ ସହିତ ସେହି ଜାଗାରେ ସେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଗୋଟିଏ ପୋଷ୍ଟ ଏହି ପ୍ରକାର ଭାଇରାଲ ହେବାରେ ଲାଗିଅଛି, ଯେଉଁ ପୋଷ୍ଟର ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହୁଁଅଛି। ଯେଉଁ ପୋଷ୍ଟର ଗୋଟିଏ ଖ୍ରୀଷ୍ଟିଆନ ଭାଇ ସେହି ପହଲଗାମ ଯେତେବେଳେ ସେହି ଜାଗାରେ ବୁଲିବାକୁ ଯାଇଥିଲେ, ସେହି ସମୟରେ ସେ ଖ୍ରୀଷ୍ଟିଆନ ଭାଇଙ୍କ ସହ କ'ଣ ହେଇଥିଲା, ସେ ପୋଷ୍ଟରକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। पहलगाम हमले में इंदौर के सुशील नथानियल की भी मौत। भाई बोला कलमा पढ़ने को कहा, सुशील बोला क्रिश्चियन हूं तो गोली मार दी। ଆତଙ୍କବାଦୀମାନେ ସେଠାରେ ଯେଉଁମାନଙ୍କୁ ମାରିଲେ, କଲମା ପଢ଼ିବା ପାଇଁ ମଧ୍ୟ କହିଲେ। ସେମାନେ ଯେତେବେଳେ ମୁସଲିମ ମାନଙ୍କର କଲମାକୁ ପଢ଼ି ପାରିଲେ ନାହିଁ, ଆଉ ସେମାନଙ୍କୁ କ'ଣ କରୁଥିଲେ? ସେମାନେ ମାରିଦେଲେ। ଆଉ ଖ୍ରୀଷ୍ଟିଆନ ଭାଇ ମଧ୍ୟ ଯେତେବେଳେ ସେଠାରେ ଥିଲେ, ତାହାଙ୍କୁ କଲମା ପଢ଼ିବା ପାଇଁ କହିଲେ। ସେହି ସମୟରେ ସେ ଭାଇ ଜଣକୁ କହିଥିଲେ ଯେ ମୁଁ ଜଣେ ଖ୍ରୀଷ୍ଟିଆନ। ଆଉ ଖ୍ରୀଷ୍ଟିଆନ ବୋଲି ଜାଣିବାରୁ ତାଙ୍କୁ କ'ଣ କଲେ? ଗୁଳିରେ ମାରିଦେଲେ। ଅନେକ ଦୁଃଖର ଖବର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠାରେ ଅନେକ ମା ମାନେ ନିଜର ଛୁଆମାନଙ୍କୁ ହରେଇଛନ୍ତି, ଅନେକ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହରେଇଛନ୍ତି। ବହୁତ ଏକ ଦୁଃଖର ବିଷୟ ଅଟେ ଯେ ଏହି ବିଷୟ ବହୁତ ଭୟଙ୍କର ଭାବରେ ସେଠାରେ ଥିବା ଲୋକମାନେ, ଯେଉଁମାନେ ଖୁସି ଆନନ୍ଦ ମନେଇବା ପାଇଁ ଦୂର ଦୂରାନ୍ତରୁ ଆସିଥିଲେ, ସେମାନଙ୍କ ସହିତ ଏହି ପ୍ରକାର ଘଟଣା ଘଟିଅଛି। ଆଉ ନ୍ୟୁଜ୍ ଖବରରେ ଶୁଣାଇ ଦିଆଯାଉଛି, ପ୍ରାୟ 27 ଲୋକଙ୍କର ମୃତ୍ୟୁ ହୋଇଅଛି, କିନ୍ତୁ 27ରୁ ଉର୍ଦ୍ଧ୍ୱ ବୋଲି ଅନେକ ଲୋକମାନେ ଅନୁମାନ କରୁଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଠାରେ ବିଦେଶୀ ଲୋକମାନେ ବି ଥିଲେ, ଜଣେ ଇଟାଲୀର, ଜଣେ ଇସ୍ରାଏଲର ମଧ୍ୟ ଲୋକ ଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ଏହି ସନ୍ଦେଶ, ଏହି ନ୍ୟୁଜ୍ ଆପଣଙ୍କ ସମ୍ମୁଖକୁ ଆଣିବାର କାରଣ ହେଲା, ଆଜି ଅନେକଙ୍କ ପରିବାର ଭାଙ୍ଗି ପଡ଼ିଯାଇଅଛି, ଅନେକ ଲୋକମାନେ ପ୍ରଭୁଙ୍କୁ ନ ଜାଣିକି ମୃତ୍ୟୁବରଣ କରିଅଛନ୍ତି।
ଅନେକଙ୍କ ପରିବାରରେ ଶୋକର ଛାୟା ଖେଳିଅଛି। ଆମେ ସମସ୍ତେ ଯେହେତୁ ପ୍ରଭୁଙ୍କୁ ଜାଣିଅଛୁ, ଆମେ ସମସ୍ତେ ତାଙ୍କ ନିମନ୍ତେ ନିଜ ନିଜ ବ୍ୟକ୍ତିଗତ ପ୍ରାର୍ଥନାରେ ସ୍ମରଣ କରି ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନେ ଯେ ପ୍ରକାରେ ଭାଙ୍ଗି ନ ପଡ଼ନ୍ତି, ଆମମାନଙ୍କର ପରମେଶ୍ୱର ଯେ ପ୍ରକାରେ ସେମାନଙ୍କର ରକ୍ଷାକର୍ତ୍ତା ଆଉ ଯେ ପ୍ରକାରେ ତାଙ୍କୁ ସୁରକ୍ଷା ଦେବେ ଏବଂ ସେମାନଙ୍କୁ ସମ୍ଭାଳିବେ। ଯେଉଁମାନେ ତାଙ୍କ ଆଖି ସାମ୍ନାରେ ତାଙ୍କର ପରିଜନଙ୍କୁ, ନିଜର ପରିବାରଙ୍କୁ ଗୁଳିରେ ମୃତ୍ୟୁବରଣ କରୁଥିବା ଘଟଣା ଦେଖୁଥିବେ, ସେମାନେ ହିଁ ଜାଣୁଥିବେ ସେମାନଙ୍କ ସହିତ କ'ଣ ଘଟୁଥିବ। ନ୍ୟୁଜ୍ରେ ଏହି ପ୍ରକାର ମଧ୍ୟ ମୁଁ ଦେଖିବାକୁ ପାଇଲି ଯେ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ମାରିଦେଲେ, ସେହି ସମୟରେ ସେ ସ୍ତ୍ରୀ ଜଣକୁ ଯାଇକି କହିଲେ, "ମୋ ସ୍ୱାମୀଙ୍କୁ ତ ମାରିଲ, ମୋତେ ବି ମାରିଦିଅ।" ସେହି ସମୟରେ ସେ ଆତଙ୍କବାଦୀମାନେ କହିଥିଲେ, "ଯାଅ, ଆମେ ତୁମକୁ ମାରିବୁ ନାହିଁ, ତୁମ ନରେନ୍ଦ୍ର ମୋଦିକୁ କହିବୁ।" ଏହି ପ୍ରକାର ମଧ୍ୟ ଘଟଣା ଘଟିବାକୁ ଦେଖିଥିଲା। ଅନେକ ବିଷୟ ଆପଣମାନେ ଗଣମାଧ୍ୟମରେ ଦେଖିବାକୁ ପାଉଥିବେ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ସେହି ଦୁଃଖିତ ପରିବାର ଆଉ ବିଶେଷ କରିକି ସେ ପରିବାର ନିମନ୍ତେ, ସେମାନଙ୍କୁ ପରମେଶ୍ୱର ସାନ୍ତ୍ୱନା ଦିଅନ୍ତୁ। ଏହି ଜଗତରେ ଆମେମାନେ କି ପ୍ରକାର ମୃତ୍ୟୁବରଣ କରିବା, ତାହା ତ ଆମେ ଜାଣିନାହୁଁ, କିନ୍ତୁ ସମୟ ଥାଉ ଥାଉ ଆମେ ସେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଜାଣିକି ଯଦି ଆମେ ମରୁଅଛୁ, ତେବେ ପରମେଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ନ ଜାଣି ମୃତ୍ୟୁବରଣ କରୁଅଛନ୍ତି, ସେମାନେ କେବେ ବି କଦାପି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମୁଁ ତେଣୁକରି ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ବିଷୟରେ କହିବା ପାଇଁ ଚାହେଁ। ଆପଣ କୌଣସି ବି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଆପଣ ପବିତ୍ର ଶାସ୍ତ୍ର ବାଇବଲ ଆପଣ ନିଜେ ଥରେ ପଢ଼ିକି ଦେଖନ୍ତୁ। ପରମେଶ୍ୱରଙ୍କର ବାକ୍ୟରେ ଆପଣଙ୍କର ସୃଷ୍ଟି ବିଷୟ ଲେଖାଯାଇଅଛି, ଆପଣ କି ପ୍ରକାର ଜୀବନ ବଞ୍ଚିବେ ତାହା ଲେଖାଯାଇଅଛି, ମୃତ୍ୟୁ ହେଲା ପରେ ଆପଣଙ୍କ ସହ କ'ଣ ହେବ, ପରମେଶ୍ୱରଙ୍କ ବିଷୟରେ ସବୁ ଲେଖାଯାଇଅଛି। ଆପଣମାନେ ତାହା ପଢ଼ନ୍ତୁ ଆଉ ସତ୍ୟକୁ ଜାଣନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ଆପଣମାନେ ଏହି ସମସ୍ତ ବିଷୟ ନେଇ କ'ଣ କହିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।